ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ବନେଇବା ଭେଜ୍ ବିରିୟାନୀ। ତ ଚାଲନ୍ତୁ ପ୍ରଥମେ ଦେଖିବା ଭେଜ୍ ବିରିୟାନୀ ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ତା ପାଇଁ ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ, ଯେଉଁଟାକି ମୁଁ 5 ମିନିଟ୍ ଏମିତି ପାଣିରେ ଟିକେ ଭିଜେଇକି ରଖିଛି। ପ୍ରେସର କୁକରରେ ରାନ୍ଧିବା ପାଇଁ ଯଦି ଗୋଟେ ଗ୍ଲାସ୍ରେ ଆପଣ ଫୁଲ୍ ଗୋଟେ ଗ୍ଲାସ୍ ଚାଉଳ ନେଉଛନ୍ତି, ତାହେଲେ ଏମିତି ଗୋଟେ ଗ୍ଲାସ୍ ପାଣି ଆଉ ତା ସହିତ ଅଧାରୁ କମ୍ ପାଣି। ଗୋଟେ ଗ୍ଲାସ୍ ଚାଉଳ ପାଇଁ ମନେ ରଖନ୍ତୁ ଏତିକି ପାଣି ଆମର ଦରକାର ପ୍ରେସର କୁକରରେ ଭେଜ୍ ବିରିୟାନୀ ବନେଇବା ପାଇଁ। ତା ସହିତ ବିରିୟାନୀ ବନେଇବା ପାଇଁ ମୁଁ ନେଇଛି ଏଠି 3 ଚାମଚ ରିଫାଇନ୍ ତେଲ। ଏଇସବୁ ପରିବା ମୁଁ ଏଠି ନେଇଛି: କ୍ୟାପ୍ସିକମ୍, ଆଳୁ, ପିଆଜ, ବିନ୍ସ, ଗାଜର, ଆଉ ଏଇଟା ହେଉଛି ଗ୍ରୀନ୍ ମଟର, ଯେଉଁଟାକି ମୁଁ ଟିକେ ଗରମ କରିଛି ଲୁଣ ଦେଇକି। ଆପଣ ଚାହିଁଲେ ବି ଫ୍ରୋଜେନ୍ ଗ୍ରୀନ୍ ମଟର ବି ୟୁଜ୍ କରିପାରନ୍ତି। ନହେଲେ ଯଦି କଞ୍ଚା ଗ୍ରୀନ୍ ମଟର ଆପଣ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଏମିତି ମୁଁ ଯେମିତି ଏଠି ଟିକେ ଗରମ ପାଣିରେ ତାକୁ ସିଝେଇକି ଛାଣିକି ରଖିଛି, ସେମିତି ବନେଇବେ। ପରିବାରେ ମୁଁ ଏତିକି ନେଇଛି। ଆପଣ ଚାହିଁଲେ ବି ଏଠି ମିଲ୍ ମେକର୍ ବି ନେଇପାରନ୍ତି, ମସରୁମ୍ ନହେଲେ ପନିର ବି ନେଇପାରନ୍ତି, ନହେଲେ ଫୁଲକୋବି ବି କାଟିକି ବିରିୟାନୀରେ ପକାଇ ପାରନ୍ତି। ତା ସହିତ ମୁଁ ଫ୍ରାଏ କରିବା ପାଇଁ ବିରିୟାନୀରେ ଏଇ କାଜୁ ନଟ୍ସ 10ରୁ 12ଟି ଏମିତି ଖଣ୍ଡ କରିକି ନେଇଛି, ଗୋଟେ ବଡ଼ ଚାମଚ ଘିଅ, ବିରିୟାନୀ ମସଲା 2 ଚାମଚ। ଏଇ ବିରିୟାନୀ ମସଲା ମୁଁ ଏଇ ସାହି ବିରିୟାନୀ ମସଲା ନେଇଛି। ଏଇଟା କେଉଁ ବି ଗ୍ରୋସରୀ ସପ୍ରେ ଇଜିଲି ମିଳିଯାଏ। ଯଦି ବିରିୟାନୀ ମସଲା ଆପଣଙ୍କ ପାଖରେ ନାହିଁ, ତାହେଲେ କେଉଁ ବି ନର୍ମାଲ ବିରିୟାନୀ ମସଲା ଆପଣ ଆଣିକି ୟୁଜ୍ କରିପାରନ୍ତି। ତାପରେ ମୁଁ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ତ ସବୁ ସାମଗ୍ରୀ କ'ଣ ଆବଶ୍ୟକ ଦେଖିଦେଲେ। ଚାଲନ୍ତୁ ଏବେ ଦେଖିବା ବିରିୟାନୀ ଆମର ପ୍ରେସର କୁକରରେ କେମିତି ବନା ହେବ। 5 ମିନିଟ୍ରୁ ଅଧିକା ବାସୁମତୀ ଚାଉଳକୁ ଆପଣ ଭିଜେଇକି ରଖିବେନି। ନହେଲେ ଯଦି ଅଧିକାକୁ ଭିଜେଇ ଦେବେ, ତାହେଲେ ପ୍ରେସର କୁକରରେ ବନେଇଲା ବେଳକୁ ଏଇ ବେଶୀ ଆମର ଚାଉଳ ସିଝିଯିବ, ଯେଉଁଟାକି ବିରିୟାନୀ ଚାଉଳ ଆମର ବେଶୀ ସିଝିବା କଥା ନୁହଁ। ଦେଖନ୍ତୁ, ଏବେ ମୁଁ 5 ମିନିଟ୍ ପରେ ଏଇ ଚାଉଳକୁ ଏମିତି ପାଣିକୁ ଛାଣିକି ୟାକୁ ରଖିଦେଇଛି ଗୋଟେ ଜାଗାରେ। ବିରିୟାନୀ ବନେଇବା ପାଇଁ ଆମ କୁକର ଏଠି ଗରମ ହେଇଯାଇଛି। ତାପରେ ଏବେ ଆମେ ଟିକେ ତେଲ ଦେବା। 2ରୁ 3 ଚାମଚ ତେଲ ମୁଁ ଏଠି ଦେଲି। ତେଲ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଜିରା କହିବା ପାଇଁ ଭୁଲି ଯାଇଥିଲି। ଏଥିରେ ଜିରା ଆପଣ ହାଫ୍ ଚାମଚ ପକାଇବେ। ତାପରେ ରଖିଥିବା କାଜୁକୁ ପକେଇକି ଭଲସେ ଗୋଳେଇବେ। ଯଦି ଆପଣ ସାହି ବିରିୟାନୀ ମସଲା ୟୁଜ୍ କରୁନାହାନ୍ତି, କେଉଁ ବି ନର୍ମାଲ ବିରିୟାନୀ ମସଲା ଆଣିକି ୟୁଜ୍ କରିବେ, ତାହେଲେ ସେ ଗୁଜୁରାତି, ଡାଲଚିନି ଆଉ ଗୋଲମରିଚ, ତେଜପତ୍ର ଏଇଗୁଡ଼ାକୁ ଆଣିକି ସବୁ ତାର ଗୋଟା ଗରମ ମସଲାକୁ ତେଲରେ ଏମିତି ଭାଜିବେ ଜିରା ପକାଇଲା ପରେ। ଆଉ ଯଦି ସାହି ବିରିୟାନୀ ମସଲା ଆପଣ ୟୁଜ୍ କରୁଛନ୍ତି, ତାହେଲେ ଆଉ କିଛି ଦରକାର ନାହିଁ, ସେଇ ମସଲାରେ ସେସବୁ ଥାଏ। ଆପଣ ଦେଖିପାରୁଛନ୍ତି, ଆମର କାଜୁ ଏବେ ବ୍ରାଉନ୍ କଲର୍ ହେଇସାରିଲାଣି। ୟା ଉପରେ ଏବେ ରଖିଥିବା ପିଆଜ, ବିନ୍ସ, ଆଳୁ, କ୍ୟାପ୍ସିକମ୍, ଗାଜର, ଯାହା ବି ଆମର ଭେଜିଟେବଲ୍ସ ଅଛି, ତାକୁ ସବୁ ପକେଇକି ଗୋଳେଇ ଦେବା। ପରିବା ସବୁ ଟିକେ ଭଲସେ ସିଝିବା ପାଇଁ ମୁଁ ସେଥିରେ ଟିକେ ହାଫ୍ ଚାମଚ ଲୁଣ ପକେଇ ଦେଉଛି। ସବୁ ପରିବାକୁ ଏମିତି ଗୋଟେ ମିନିଟ୍ ଗୋଳେଇଲା ପରେ ଲାଷ୍ଟରେ ଗ୍ରୀନ୍ ମଟରକୁ ପକେଇକି ତାକୁ ଏମିତି ଗୋଳେଇବା। ଆଉ ଗ୍ରୀନ୍ ମଟର ସବୁ ପରିବାକୁ ତେଲରେ ଆଉ ଗୋଟେ ମିନିଟ୍ ପାଇଁ ଏମିତି ଚଲେଇବା। ତାକୁ ଆମେ ବେଶୀ ଭାଜିବାନି, କାହିଁକିନା ପାଣି ଦେଇକି ଆମକୁ ଆକୁ ସିଝେଇବାର ବି ଅଛି। ଏବେ ଦେଖନ୍ତୁ, ଆମ ପରିବା ସବୁ ଗୋଟେ ମିନିଟ୍ ପରେ ଟିକେ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ତାକୁ ବେଶୀ ଆଉ ସିଝେଇବାନି। ୟା ଉପରେ ଏବେ ହଳଦୀ ଗୁଣ୍ଡ ଆଉ ବିରିୟାନୀ ମସଲାକୁ ପକେଇକି ଗୋଳେଇବା। ହଳଦୀ ଗୁଣ୍ଡ ମୁଁ ଏଠି ଗୋଟେ ଚାମଚ ନେଇଛି। ବେଶୀ ବି ହଳଦୀ ଗୁଣ୍ଡ ପକେଇବେନି, ଖାଲି ଆମ ଚାଉଳର କଲର୍ ଆସିବା କଥା। ଆଉ ଏଇ ସାହି ବିରିୟାନୀ ମସଲା ଯେଉଁଟା ଆପଣଙ୍କୁ ମୁଁ ଦେଖେଇଥିଲି, ସେଇଥିରୁ ମୁଁ 2 ଚାମଚ ଏଥିରେ ପକାଉଛି। ୟା ପରେ ଏଇ ଚାଉଳକୁ ଏମିତି ୟା ଉପରେ ପକେଇଦେବା। ତାକୁ ଧୀରେ ଧୀରେ ଏମିତି ଗୋଳେଇବେ, ନହେଲେ ଆମ ଚାଉଳ ଭାଙ୍ଗିଯିବ, ମଝିରୁ ଖଣ୍ଡ ହେଇଯିବ।
1 ମିନିଟ୍ ପାଇଁ ଏମିତି ରଖିଦେବା। 1 ମିନିଟ୍ ହେଇଯାଇଛି। ଆକୁ ଆମେ ଆଉ ବେଶୀ ରଖିବାନି କୁକରରେ, ନହେଲେ ଆମ ଚାଉଳ ତଳେ ଲାଗିଯିବ। ୟା ଉପରେ ଏବେ ଆମେ ରଖିଥିବା ପାଣିକୁ ପକେଇବା। ପାଣି ପକେଇ ସାରିଲା ପରେ ଆମେ ଆଗରୁ ହାଫ୍ ଚାମଚ ପରିବା ସିଝିବା ପାଇଁ ଲୁଣ ପକେଇଥିଲେ। ଏବେ ୟା ଉପରେ ମୁଁ ଆଉ ଟିକେ ଲୁଣ ପକାଉଛି। ସ୍ୱାଦ ଅନୁସାରେ ଆପଣ ଏଥିରେ ଲୁଣ ପକେଇବେ। ଆକୁ ପ୍ରଥମେ ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିଲା ପରେ ତାର ସାଙ୍ଗେ ସାଙ୍ଗେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ, ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ପରେ ଆମେ ଗ୍ୟାସ୍କୁ ଅଫ୍ କରିବା। ଏଠି ଆମର ତିନିଟା ହୁଇସିଲ୍ ପଳେଇ ଆସିଛି। ପୁରା ଏୟାର ନ ଯିବା ଯାଏଁ ଆକୁ ଆପଣ ଖୋଲିବେନି। ଦେଖନ୍ତୁ, ଏଠି ଆମର ଏୟାର ଅଟୋମେଟିକ୍ ସବୁ ପଳେଇ ଯାଇଛି। ଏବେ ତାକୁ ଆମେ କଭରକୁ ଖୋଲିଦେବା। ଆପଣ ଦେଖିପାରୁଛନ୍ତି, ଆମ ବିରିୟାନୀ ଏଠି ଚାଉଳ ଭଲସେ ସିଝି ଯାଇଛି। 90 to 95% ଆମର ଚାଉଳ ସିଝିବା କଥା। ତ ଏଇଟା ଦେଖନ୍ତୁ, ଏମିତି ହେଇଯାଇଛି। ୟା ଉପରେ ଏବେ ଘିଅ ହେଉଛି ଏମିତି ସ୍ପ୍ରେଡ୍ କରିଦେବେ। ଘିଅ ପକେଇଲେ ତାର ସ୍ମେଲ୍ ଆହୁରି ବହୁତ ଭଲ ଆସେ, ଟେଷ୍ଟ ବି ବହୁତ ଭଲ ଆସେ। ତ ଏମିତି ଚାରିପାଖରେ ସ୍ପ୍ରେଡ୍ କରିସାରିଲା ପରେ ଆଉ ଗୋଟେ ମିନିଟ୍ ବିନା ହୁଇସିଲ୍ରେ ଗ୍ୟାସ୍ ବନ୍ଦ କରିକି ଆପଣ କଭର୍ ଏମିତି ଦେଇ ଦେଇଥିବେ। ଦେଖନ୍ତୁ, ଏଠି ଘିଅ ଆମର ବିରିୟାନୀ ଚାଉଳରେ ଭଲସେ ମିଶି ଯାଇଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ଏଠି ରେଡ଼ି ହେଇଯାଇଛି। ୟାକୁ ଏମିତି ରାଇତା ସହିତ କି ଆପଣଙ୍କ ପସନ୍ଦର କେଉଁ ବି ଗ୍ରେଭି ସହିତ ଲଞ୍ଚ ଟାଇମ୍ରେ ନହେଲେ ଡିନରରେ ଆପଣ ଖାଇପାରିବେ। ଏଇଟା ବନେଇବା ବହୁତ ଇଜି ପ୍ରେସର କୁକରରେ। ଆଉ ଏଇ ରେସିପିକୁ ଆପଣ ନିଶ୍ଚିତ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଧନ୍ୟବାଦ।